ହେଲା, ସେମାନେ ଆମକୁ ପିଟିସନ ଲେଖିକି ଦେଇଛନ୍ତି। ପ୍ରାଇମା ଫେସି ଆମର ଯେଉଁ ଇନକ୍ୱାରି ହେଇଛି, ସେ ଭିତରୁ ତ ଯେଉଁ ଆଲିଗେସନ ଦେଉଛନ୍ତି ପୋଲିସ ଆଡଭୋକେଟ୍ ମାରିବା ପାଇଁ, ସେମିତି କିଛି ନାହିଁ। ପ୍ରାଇମା ଫେସିଆରେ ଏମିତି କିଛି ପ୍ରୁଫ୍ ନାହିଁ ଏବେ। ତାପରେ ବି ଆମେ ତାର ପିଟିସନ ଇନକ୍ୱାରିକୁ ସିରିୟସଲି ନେଉଛି ଆଉ ଆମେ SDPO ଜୟପୁରକୁ ଏଇଟା ଇନକ୍ୱାରି ଇଣ୍ଟରେଷ୍ଟ କରୁଛି। ଶୀଘ୍ର ସେ ଇନକ୍ୱାରି ରିପୋର୍ଟ ଦେବେ, ତା ଭିତରୁ ଯାହା ବି ଫ୍ୟାକ୍ଟ ଆସିବେ, ସେ ହିସାବ ଆକ୍ସନ ନିଆଯିବ। ନାଇଁ, ଏଇଟା ଘଟଣା ଯେଉଁ ପ୍ରାଇମା ଫେସି ଏବେ ମୋତେ ଜଣାଛି, ପୁରା ଫୁଲ୍ ତ ଆମକୁ ଇନକ୍ୱାରି ପରେ ହିଁ ଜଣା ପଡ଼ିବେ। ପ୍ରାଇମା ଫେସିଆ ସେ 24 ତାରିଖ ରାତିରେ କିଛି ତାର କେସ୍ ହେଇଥିଲା, ତ କେସ୍ ପାଇଁ ସେ ନିଜେ ଆସିଥିଲା। ବାକି ଆମେ ପୁରା ଫୁଲ୍ ଇନକ୍ୱାରି ରିପୋର୍ଟ ଆସିଲା ପରେ ହିଁ ମୁଁ କିଛି କହିପାରିବି। ତାର ଅଗେନ୍ଷ୍ଟ ତାର ଭାଇ କେସ୍ ଦେଇଛି। ତାର ପର୍ସନାଲ ମ୍ୟାଟର ଚାଲିଛି। ସେ ପର୍ସନାଲ ମ୍ୟାଟର ଉପରେ ତାର ପାଟିତୁଣ୍ଡ ହେଇଥିଲା, ତା ପାଇଁ କେସ୍ ହେଇଥିଲା। ସେ କେସ୍ ତାର ଭାଇ ଥାନାରେ କମ୍ପ୍ଲେଣ୍ଟ ଦେଇଥିଲା ଆଉ ତାପରେ ସେ ବି ଆସିଥିଲା। ତାପରେ ଏବେ କ'ଣ ଅଛି, ସେଟା ଇନକ୍ୱାରି ରିପୋର୍ଟ ଭିତରେ ବାହାରିବେ, ତାପରେ ଆମେ ଦେଖିବୁ। ନାଇଁ, ସେଇଟା ଯାହା ବି ଅଛି ଏବେ ଆମେ SDPO କୁ ଇନକ୍ୱାରି ପାଇଁ ଦେଇଛି। ଇନକ୍ୱାରି ସରିଲା ପରେ ହିଁ ଆମେ କିଛି କହିପାରିବୁ। ଇଣ୍ଟରେଷ୍ଟ କରାଯାଇଛି, ସେ ଇନକ୍ୱାରି ବାହାରିବ। ସେଟା ପ୍ରୁଫ୍ ଅଛି। ମୁଁ ତ ଆଜି ଏବେ ଆସିଛି, ଆଜି ଆମକୁ ପିଟିସନ ମିଳିଲା। ତ ସେ ଯାହା ବି CCTV camera ଅଛି, ସେ SDPO ପୁରା ଆନାଲାଇଜ କରିବେ ନିଜରେ और ଯାହା ବି ସେ ଫ୍ୟାକ୍ଟ ଅଛି, ସେ ଅନୁସାରେ ରିପୋର୍ଟ ଦିଆଯିବ।
ବାର ଆସୋସିଏସନ କାହିଁକି ସାର୍ କାଉଣ୍ଟର ଗୋଟେ ମାନେ ଯାହା ଗୋଟେ ଏଲିଗେସନ କରୁଛନ୍ତି, କାଲି ଯାହା କରୁଛନ୍ତି, ବାର ଆସୋସିଏସନ କାହିଁକି କଲେ?
ସେମାନେ ଦେଉଛନ୍ତି, ସେମାନେ ଯାହା ତାଙ୍କୁ ସେ ଯୋଉ ପିଲା ଅଛି, ସେ ଯୋଉ କହିଛି, ସେ ଯୋଉ ଆଡଭୋକେଟ୍ ଅଛନ୍ତି, ସେ କହିଛନ୍ତି, ତ ସେଇ ଅନୁସାରେ ସେମାନେ ପିଟିସନ ଦେଇଛନ୍ତି। ପ୍ରାଇମା ଫେସିଆ ଆମର ଏମିତି କିଛି ଯୋଉ ଆଲିଗେସନ ଅଛି ପୁଲିସ ଉପରେ, ସେ ପ୍ରାଇମା ଫେସିଆ ଆମ ପାଖରେ ଏବେ କିଛି ସେମିତି ଏଭିଡେନ୍ସ ନାହିଁ। ଆଉ ପରେ ଆମେ ତାପରେ ବି SDPO inquiry କରିବେ, ଇନକ୍ୱାରିରେ ଯାହା ବାହାରିବେ ସେ ହିସାବରେ କରିବେ।
ସାର୍, ଅନଲାଇନ ରେଜିଷ୍ଟ୍ରେସନ କରିଛନ୍ତି ଆଡଭୋକେଟ, ସେଟା ରେଜିଷ୍ଟ୍ରେସନ ଦେଇକି ଅନଲାଇନ ସେ ଗୋଟେ FIR ଦେଇଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି।
ନାଇଁ, ଆମକୁ ପିଟିସନ ଦେଇଛନ୍ତି। ପିଟିସନ ଇନକ୍ୱାରି ଆସିଲା ପରେ ହେବେ, ବେସ୍ଡ ଅନ୍ the facts, ଯାହା ଇନକ୍ୱାରି ଭିତରୁ ଫ୍ୟାକ୍ଟସ ବାହାରିବେ।
ଅନଲାଇନ ସେ ଗୋଟେ ଫାଇଲ କରିଛନ୍ତି।
ଅନଲାଇନ ଏବେ ଆମକୁ ଜଣା ନାହିଁ, ଯଦି ଫାଇଲ କରିଥିବେ ଆମକୁ ଜଣା ନାହିଁ। ଆମକୁ ସେ ପିଟିସନ ଦେଇଛନ୍ତି, ସେ ପିଟିସନ ଇନକ୍ୱାରି ହେଲା ପରେ ହିଁ ଆମେ କିଛି କହିପାରିବୁ।
ବାର ଆସୋସିଏସନ
ଥାନାରେ CCTV footage ଅଛି, ସେଟା ଇନକ୍ୱାରିରେ ଯାଞ୍ଚ କରାଯିବ ସବୁ।
ବାର ବାଲା କୋରାପୁଟ ଯାଇଥିଲା ନା?
ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଥିଲେ।